ଆଜି ସକାଳୁ ସକାଳୁ ଉଠିକି ମୁଁ ଇଶୁ ବେବିର ଜିଭ ସଫା କରିବା ପାଇଁ ପଳେଇ ଆସିଲି। ମୁଁ ଏଇଟା ସିଲିକନ୍ ବ୍ରସ୍ରେ ହିଁ ତା ଜିଭ ସଫା କରୁଛି। ଆପଣମାନେ କେମିତି ବେବିର ଟଙ୍ଗ କ୍ଲିନ୍ କରନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଯଦି ଜାଣିଛନ୍ତି। ମୋତେ ତ ଡକ୍ଟର କହିଥିଲେ କି ଗୋଟେ କପଡ଼ାରେ ଖାଇବା ସୋଡ଼ାର ପାଣି କରିକି ସେଇଥିରେ ପୋଛିବା ପାଇଁ, ବଟ୍ ମୁଁ ଏଇ ସିଲିକନ୍ ବ୍ରସ୍ରେ କରୁଛି। ତାପରେ ତାକୁ ଓଟ୍ସ ଖୁଆଇ ନେଲି ଆଉ ଖାଇସାରିଲା ପରେ ସେ ଗାଧେଇକି ତାର ଶୋଇପଡ଼ିଲା। ଆଉ ଶୋଇଲା ପରେ ମୁଁ ଏଇଠି ତାର ଭେଜିଟେବଲ୍ କାଟିଛି। ଯେହେତୁ ଟ୍ରାଇ କଲର୍ ହେଇଥିଲା, ଆଜି ଜାନୁଆରୀ 26 ଥିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା ଟ୍ରାଇ କଲର୍। ତାପରେ ଇଶୁ ବି ଉଠିଲା ପରେ ତାକୁ ମୁଁ ଟିକେ ସଜେଇ ଦେଲି ନୂଆ ଡ୍ରେସ୍ ଗୋଟେ ପିନ୍ଧେଇ, କାହିଁକିନା ଆଜି ତାର 11 ମନ୍ଥ କମ୍ପ୍ଲିଟ୍ ହେଉଛି ଆଉ 12 ମନ୍ଥ ଆଜିଠୁ ଚାଲୁଛି। ଆଉ ତାପରେ ତାକୁ ଦଲିଆ ବନେଇଦେଲି। ଦଲିଆ ବନେଇକି ତାକୁ ଖୁଆଇଦେଲି। ତାର ଫଟୋସୁଟ୍, ରିଲ୍ସ ବହୁତ ସାରା ହେଇଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଦେଖି ବି ପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମିଲନ ଖୁସି ଅଫିସିଆଲ। ତାପରେ ଏଇଠି ଦେଖନ୍ତୁ, ଇଶୁ ବି କେତେ ସୁନ୍ଦର ତାର ୱାକରରେ ପୁରା ମନ ଇଚ୍ଛା ଘୁରୁଛି, ଚାଲୁଛି ଉପର ବଳି ସମୟରେ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.